ହେଲାଣି, ମୁଁ କଲେଜ ଯିବି। ହଉ, ତା ପାଇଁ ଖାଇବା ପାଇଁ।
ଆରେ, କଣ ହେଲା ଭଉଣୀ? ମତେ ଆରେ, ବିଲରେ ନା କାମ ଚାଲିଛି, ଦେଖୁନୁ କେତେ ରୁଆ କାମ ସାରିକି ଆସିବି ନା, ସପ୍ତାହରେ କେମିତି ହବ?
କୁଆଡ଼େ କେତେ ବେଳ ହେଲାଣି? ତୁ ଜାଣିଛୁ ଯେ ଆଜି କଲେଜରେ ମୋର ଫାର୍ଷ୍ଟ ଦିନ ବୋଲିକି ମୁଁ ଯିବି, ଲେଟ୍ ହଉଛି ମୋର।
ହଉ, ତୁ କଲେଜ ଯାଉଛି, ମୋର ମନ ନାହିଁ କଲେଜ।
ହଉ ଯା, ତୁ ଖାଇଦବୁ, ମୁଁ ଯାଉଛି, ମୋର କଲେଜ ଅଛି।
ଠିକ ଅଛି, ଯା। ଆରେ ଶୁଣ ଶୁଣ ଶୁଣ, କଲେଜ ଯାଉଛି ନା, ମନ ଦେଇ ପାଠ ପଢ଼ା କରିବୁ, ପାଠ ପଢ଼। ଆଉ ଝଗଡ଼ାଟି କାହା ସହ କରିବୁନି, କଳି ଝଗଡ଼ା କାହା ସହ କରିବୁନି। ଆଜିକାଲି ଦୁନିଆ ଯାହା ଦେଖୁଛୁ ହେଲା, ମନ ଦେଇ ପଢ଼ିବୁ, ଝଗଡ଼ାଟି କରିବୁନି।
ହଉ ଭାଇ।
ଯା। ଆଣ୍ଟି।
ଓ ବସନ୍ତ, ନୂଆ ନୂଆ କଲେଜ ଆସିଛ, ଆମ ଟିକେ ଆସୁନ।
ଏ କଣ କରୁଛ? ହାତ ଛାଡ଼, ଛାଡ଼ ହାତ ମୋର।
ନା, ଯାହା ଉପରେ ଆଖି ଥରେ ପକାଏ, ତାକୁ ନିଜର ହିଁ କରିକି ରୁହେ ବସନ୍ତ।
ଛାଡ଼ ମୋ ହାତ। ଏସବୁ କଥା ମୁଁ ମୋ ଭାଇକି କହିବି।
ଭାଇ ମୋର ଉଠାଣି ଅଛି ଆଉ ଏଇ ବସନ୍ତଟା ମତେ ଧମକ ଦଉଛି।
ଆରେ, କଣ ହେଲା ଭଉଣୀ, କାନ୍ଦୁଛୁ କଣ ପାଇଁ? ଏ ତ କଣ କହିଲା ନା କଣ?
ନା ଭାଇ, ମୁଁ ଆଉ କଲେଜ ଯିବିନି ଭାଇ।
କଲେଜ ଯିବୁନି କଣ ପାଇଁ?
ନା ଭାଇ, ସେଠି କିଛି ଲୋକ ମତେ ମିସବିହେଭ କରୁଛନ୍ତି, ମୁଁ ଆଉ କଲେଜ ଯିବିନି।
ତୁ ଡର ନା, ତୋ ସାଙ୍ଗେ ଭାଇ ଅଛି। ମୁଁ କାଲି ତୋ କଲେଜ ଦେଖିବା କି ତୋ କଣ କରିବ ହେଲା।
ନା ଭାଇ, ମୁଁ କଲେଜ ଯିବିନି।
କଣ ପାଇଁ ଯିବୁନି?
ନା, ସେଠି ମିସବିହେଭ କରୁଛନ୍ତି, ମୁଁ ଆଉ କଲେଜ ଯିବିନି, ମୁଁ ପାଠ ପଢିବିନି ଭାଇ।
ତୁ ଅଲଗା କଲେଜ ଯିବୁ, କାଲି ତାହେଲେ କଲେଜ ନେଇକି ତୁ ଆସ।
ମୋ ନାଁ ହଉଛି ପିକେ କୃଷ୍ଣ ଔର କେଶବ କଂସାରୀ। ମୁଁ ଯାହାକୁ ଥରେ ନଜର ପକେଇଥିବେ, ସିଏ ମୋର ହିଁ ରହିଚାଲେ। ଏ ବସନ୍ତଟା ପୁଣି ମତେ ଧମକ ଦେଇଛି।
ଆରେ, ତୁ ବୋଧେ କଲେଜ ଯାଇବୁ?
ନା ଭାଇ, ମୁଁ କଲେଜ ଯିବିନି।
ଆରେ, ସମୟ ଆସି କେତେ ହେଲାଣି, ଚାଲ କ୍ଲାସ୍।
ନା ଭାଇ, ମୁଁ କଲେଜ ଯିବିନି।
ଆରେ, କଲେଜ ଯିବୁ, ଚାଲ ମୋ ସାଙ୍ଗରେ, ମୁଁ ତ ନେଇକି କଲେଜ ଯିବି ହେଲା।
ସେ କଣ ଜାଣିପାରୁନି, ସେ ଭାଇ ଧମକ ଦେଇଛି, ତାକୁ ନିଜର କରିବା। ଭାଇ ଆସିବ ତ ତାକୁ ତାଡ଼ିବ।
କିଏ ତୋର ଭଉଣୀ କଲେଜ ମତେ କମ୍ପ୍ଲେନ୍ କରିଥିଲା କଲେଜରେ? କିଏ ତତେ?
ଓ, ଆସିଗଲ ତମେ ତାହେଲେ ନା? ଇଏ ତମର ଭାଇ ନା ଆଉ କିଏ?
ମୋ ସହ ଭାଇ କଥାବାର୍ତ୍ତା କରେ, ମୋ ଭାଇ।
ଓ ବୋପା, କୋଉଠୁ ଆଇଛି ମୋ ତାଡ଼ି।
ଦେଖ ଭାଇ, ଆମେ ଏମିତି କରିବୁ, ବାପା ମା ଗଲା ପରେ ଆମକୁ ପଢ଼େଇ ଛୋଟରୁ ବଡ଼ କରି ପାଠ ପଢ଼େଇ ଆମେ ଏମିତି ବାଟରେ ଅପଦର ବି କରିପାରିବୁନି।
କହୁନ।
ଭାଇ, ତୋ ଗୋଡ଼ ଧରୁଛି। ଛୋଟବେଳେ ବାପା ମା ଗଲା ପରେ ଆଉ କେତେ କଷ୍ଟରେ ପାଠ ପଢ଼େଇ
ତୋ ବାପା ନଥିଲେ ମୋର କୋଉଠି ଗଲା ବେ?
ଚାଲ ପଳେଇବା, ଚାଲ ଭାଇ।
ମୁଁ ଯାହାକୁ ଥରେ ନିଜର କରିବାକୁ ଚାହିଁଛି, ତାକୁ ମୁଁ ନିଜର କରିକି ହିଁ ରହିବି।
ଚାଲ।
କଣ କହିଲୁ?
ଏ ଏ ତୋତେ ମାରିଦେବି।
ଭାଇ। ଭାଇ, ଭାଇ। ଭାଇ।
ଏ, ତୋ ଭାଇ ମରିଗଲା।
ଭାଇ।
ଏବେ ତୁ ମୋ ଏ ରାନୀ ପଣ୍ଡା। ଏ, ଏବେ ତୁ କଣ କରିବୁ? ମୋର ତୋ ଭାଇ ମରିଗଲା।
ତୁ କଣ ମୋର କରିବୁ? ମୋର ବି ଗୋଟେ ଭଉଣୀ ଅଛି, ତୋ ସହିତ ବି ଏମିତି ହବ।
ଏ, ଯା। ଏ, ତୁ ବଞ୍ଚିଥିଲେ ସିନା ଆଉ ମତେ ଏମିତି ଧମକ ଦଉ। ଯା, ମତେ ଧମକ ଦଉଥିଲା।
ମୁନା, ଏ ମୁନା, ମୁନା, କୁଆଡ଼େ ଗଲୁ ତୁ? ମୁନା।
ହଁ, କହ।
ତୁ କଣ ଏତେ ବଦମାସ କରୁଛୁ? ତୋ ନାଁରେ କଣ ମୁଁ ଡେଲି କମ୍ପ୍ଲେନ୍ ଶୁଣୁଛି କଲେଜରେ।
ବର୍ବାଦ ତ ହେଇସାରିଛି, କହିକି କଣ ଲାଭ ଅଛି?
କଣ ତୋତେ ମୁଁ ଛୋଟରୁ ବଡ଼ କରିଥିଲି ଏଇଥିପାଇଁ କି? ଏଇ ଶିକ୍ଷା ମୁଁ ତୋତେ ଦେଇଛି?
ସେଇଟା ମୁଁ ଜାଣିନି। ବାପା ମା ଗଲା ପରେ ତୁ ଭଲ ପାଇବା ମତେ ଦେଇନୁ, ସେଥିପାଇଁ ଏମିତି ବିଗିଡ଼ି ଯାଇଛି।
ବାପା ମା ଗଲା ପରେ ତୋତେ ଯଦି ଭଲ ପାଇବା ଦେଇନି, ତୋତେ ଏଡ଼ିଟିରୁ ଏଡ଼ିଟି କିଏ କରିଛି?
ସେଇଟା ମୁଁ ଜାଣିନି, ମତେ ବାସ୍ ମୋ ବାଟରେ ମତେ ଛାଡ଼ିଦେ।
ତୋ ବାଟରେ ତୋତେ ଛାଡ଼ିଦେବି? ତୋ ବାଟରେ ତୋତେ ଛାଡ଼ିଦେଲି ତ କଣ କରିବୁ? ତୋତେ ମୁଁ ଛୋଟରୁ ବଡ଼ କରେଇଥିଲି ତୋ ବାଟରେ ତୋତେ ଛାଡ଼ିଦେବା ପାଇଁ କି?
ଯା, ତୁ ଯା, ତୋ କଲେଜ ଯା, ସେଠି ପାଠ ପଢ। ମୋର ମୁଁ ଯାହା କଲି ମୋ ଭିତରେ ମୁଁ କରିବା ତୋ ଇଚ୍ଛା।
କହୁଛି ତୁ ପାଠ ପଢ଼ାରେ ଧ୍ୟାନ ଦେ। ମୋର ଲେଟ୍ ହଉଛି, ମୁଁ କଲେଜ ଯାଉଛି।
ମୋର ସେଗୁଡ଼ା ଦରକାର ନାହିଁ, ବର୍ବାଦ ହେଇସାରିଛି। ହଁ, ଯା କଲେଜ।
ଆରେ, ନୂଆ କରେଣ୍ଟ ଗୋଟେ କଲେଜକୁ ଆଇଛି ଆଉ ଆରେ ଆସ।
କଣ ଶିଷ୍ଟାଚାର ଶିଖିନ? କଲେଜକୁ ଆସି ଏଇଆ କରୁଛ? ଗୋଟେ ବିହେଭିୟର ଦେଖିନ?
ଏମିତି କଣ ହଉଛ? ଆସ। ନୂଆ ନୂଆ କଲେଜ ଯାଉଛ, ଶୁଣ।
କଣ ବିହେଭିୟର ଦେଖିନାହାନ୍ତି? ପଛରେ କଣ ଆସୁଛନ୍ତି?
ପଛରେ ପୁରା ଆଗରେ ଯିବୁ।
ଏ, ଭଉଣୀକି ହାତ ଦବା।
ଆବେ, ତୁ କିଏ ବେ? ତା ସ୍ୱାମୀ ନା କଣ?
ଏ ମୋ ଭଉଣୀ, ତାକୁ ତୁ ମୁନା ଭଉଣୀ ଦେହରେ ହାତ ଦବାକୁ ତୁ କିଏ?
ହରିଣଟା ହେଇଛି ହାତ ଦବା।
ହରିଣୀ, ତୁ ମୋ ଭଉଣୀ ଦେହରେ ହାତ ଦବୁ?
ଦେଖିକି କଣ
ମୋ ଭଉଣୀ, ମୋ ଭଉଣୀ କିଛି ହବନି। ଏ ଝିଅ, ଉଠ ଭଉଣୀ, ସବୁ ଯାହା ହେଇଛି ମୋ ଭଉଣୀ ପାଇଁ ହେଇଛି। ପ୍ଲିଜ ପ୍ଲିଜ ଉଠ, ତତେ ମୁଁ ମେଡିକାଲ ନେଇଯିବି। ପ୍ଲିଜ ଉଠ।
ତତେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବଢେଇ ବହୁତ ତୁ ଏମିତି ନିଶ୍ଚିତ ଦିନେ ନା ଦିନେ ଭୁଲ କରିବୁ, ସେଥିପାଇଁ ଆଜି
ଜାଣେ ମୋର ଭୁଲ ହେଇଛି, ମୁଁ ଆଉ ଏମିତି କରିବି ନାହିଁ। ପ୍ଲିଜ ପ୍ଲିଜ ଉଠ, ତତେ ମଜି ମୋର ତୋର କିଛି ହବାର ଦେବିନି।
ଆଉ ସମ୍ଭବ ନାହିଁ।
ପ୍ଲିଜ ଉଠ।
ଆମେ ଛୋଟ ମାନେ ବିଷୟରେ ବି ଶିଖିବାକୁ ପାଇଲେ, ନିଜ ଭଉଣୀ, ନିଜ ଭାଇର ଭଉଣୀ ଦେଖୁଛ ଭଉଣୀ ପରିକା ସମସ୍ତ ଭାଇକୁ, ମାନେ ଭାଇର ଭଉଣୀ ସମାନ ଦବା। ତାଙ୍କୁ କେବେ ମାନେ ଅଭଦ୍ର କାମ କରିବା ନାହିଁ।
ନାରୀ ପୁରୁଷ ହେଉଛନ୍ତି ଉଭୟ ସମାନ। ସମାଜରେ ସମସ୍ତଙ୍କୁ ସମାନ ଅଧିକାର ଦେବା ପ୍ରତ୍ୟେକ ଯୁବକମାନଙ୍କର କର୍ତ୍ତବ୍ୟ ଏଇଟା। ସେଟା ଆପଣମାନେ ଯେମିତି ପୁରା କର୍ତ୍ତବ୍ୟର ସହିତ ପାଳନ କରିବେ, ମୋର ଆଶା।
ଏଇ ଅଭିନୟରୁ ଆମେ ଏତିକି ଜାଣିବାକୁ ପାଇଲେ, ଆମେ ଅନ୍ୟ ଭଉଣୀ, ନିଜ ଭଉଣୀକି ଯେମିତି ସୁରକ୍ଷା ଦେବା ପାଇଁ କି ଚାହୁଁଛେ, ସେମିତି ଅନ୍ୟ ଭଉଣୀମାନଙ୍କ ପାଇଁ କି ସୁରକ୍ଷା ଦେବାକୁ ଚେଷ୍ଟା କରନ୍ତୁ। ସିଏ ଆମର ଯେମିତି ଭଉଣୀ, ଅନ୍ୟ ଭଉଣୀ ବି ଆମର ଭଉଣୀ। ଏବେ ତମେ ଦେଖିଥିବ, ଆମ ଭାରତ ଦେଶରେ ବହୁତ ନିର୍ଯାତନାର ଶିକାର ହେଉଛନ୍ତି ଭଉଣୀମାନେ। ଏବେ ରିସେଣ୍ଟ କେସ୍ କଲିକତାରେ ଦେଖିଥିବ, ଗୋଟେ ଡକ୍ଟରକୁ ମାନେ ଏତେ ନିର୍ମମ ଭାବେ ହତ୍ୟା କରିଛନ୍ତି, ଯାହାଫଳରେ ତମେ ଭାବି ବି ପାରିବନି। ଏବେ ଭରତପୁରରେ ଗୋଟେ କେସ୍ ଦେଖନ୍ତୁ, ମାନେ ଗୋଟେ ଝିଅ ମାନେ ଗୋଟେ ଥାନାକୁ ଯାଉଛି ନିଜର ସେଫ୍ଟି ପାଇଁ, କିନ୍ତୁ ସେଠି ସେ ସେଫ୍ଟି ହେଇପାରୁନାହିଁ। ତାପରେ ଆଗରୁ ଗୋଟେ ବ୍ରାଜିଲକୁ କପଲ ଆସିଥିଲେ, ମାନେ ଆମ ମହାନ ଦେଶ ଭାରତକୁ ବୁଲିବା ପାଇଁ, କିନ୍ତୁ ତାଙ୍କ ସହିତ ଯାହା ହେଲା, ତାପରେ ସେ ତାଙ୍କ ଷ୍ଟେଟରେ ଯାଇକି ଯାହା ବି କରୁଥିବେ। ତ ମୁଁ ସବୁବେଳେ ଗୋଟେ ଜିନିଷ କହୁଛି, ଫାଷ୍ଟ ଆମେ ନିଜ ଭଉଣୀକି ଯେମିତି ସମ୍ମାନ ଦେଉଛେ, ଅନ୍ୟମାନଙ୍କୁ ସେମିତି ବି ସମ୍ମାନ ଦେବା ଦରକାର, ଅନ୍ୟ ଭଉଣୀ ଦରକାର। ଆମ ଯୁବପିଢ଼ିମାନଙ୍କୁ କହୁଛି, ଏମାନେ ମାନେ ଯେତେ ସତର୍କ ରହିବେ, ନିଜ ଭଉଣୀ ଏବଂ ସମସ୍ତେ ସୁରକ୍ଷା ରହିପାରିବେ। ଏବଂ ଯୁବବର୍ଗ ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହିବି, ଆପଣ ସୋସିଆଲ ମିଡ଼ିଆ ମାନେ ୟୁଜ୍ କରୁଛନ୍ତି, ଭଲ କଥାବାର୍ତ୍ତା ଯଦି ଆପଣ ସୋସିଆଲ ମିଡ଼ିଆରେ, ମାନେ ସମସ୍ତେ ଦେଖୁଛନ୍ତି ସୋସିଆଲ ମିଡ଼ିଆ, ତ ଆମେ ଯଦି ଭଲ ଭଲ ଟପିକ୍ ଯଦି ଛାଡ଼ିବା, ହୁଏତ କିଛି ଶିକ୍ଷା ପାଇପାରିବା। ଆମର ଏଇ ଛୋଟିଆ ଅଭିନୟରୁ ଆମେ କିଛି ଯଦି ଭୁଲ ହେଇଯାଇଥିବ, ଆମକୁ କ୍ଷମା କରିଦେବେ। ଆମେ ଆମ ସମୟ କାଳ ଦେଇକି, କିଏ ଡ୍ୟୁଟିରୁ ଛୁଟି ନେଇକି ଆଇଛି, କିଏ ଡ୍ୟୁଟି ଯିବ, ଆମେ ଯାହା ବି ଛୋଟ ଅଭିନୟ କରିଛୁ, ଯଦି କିଛି ଭୁଲ ହେଇଥିବ କ୍ଷମା କରିଦେବେ।